ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ପଣା ରେସିପି ସେୟାର କରିବି। ଆଗକୁ ଆସିଛି ବିଶ୍ୱ ପଣା ସଂକ୍ରାନ୍ତି, ହନୁମାନଙ୍କର ଜୟନ୍ତୀ, ଓଡ଼ିଆମାନଙ୍କର ନବବର୍ଷ। ତା ଉପଲକ୍ଷେ ଆଜି ଆପଣମାନଙ୍କ ସହିତ ଛେନାପଣା ରେସିପି ସେୟାର କରିବି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଛେନାପଣା, ସେଇ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା କଞ୍ଚା କ୍ଷୀରରେ ବାସ୍ନାରେ ପୁରା ଭରପୁର ହେଇଥାଏ। ବହୁତ ବଢ଼ିଆ ଲାଗେ ଏ ଛେନାପଣା ପିଇବା ପାଇଁକା। ତ ଆଜି ଆପଣମାନଙ୍କ ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଛେନାପଣା ରେସିପି ସେୟାର କରିବି। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଛେନାପଣା କରିବା ପାଇଁ ପ୍ରଥମ ଦେଖିପାରୁଥିବେ ମୁଁ କିଛି ଫଳ ନେଇଛି। ଦେଖିପାରୁଥିବେ ଗୋଟେ ଆପଲ୍ ନେଇଛି। ତାପରେ ଏଠି ଦେଖିପାରୁଥିବେ 5ଟା କଦଳୀ ନେଇଛି, ଆଉ ମୁଁ ଛୋଟ ବାଲା କଦଳୀ ନେଇଛି, ଆଉ ଗୋଟିଏ ଫଳ ନେଇଛି ଯାହାକୁ କାଟି ନାହିଁ। ଏସବୁ ଜିନିଷକୁ ଆମେ ସଙ୍ଗେ ସଙ୍ଗେ କାଟିବା, ଆଗରୁ କାଟିବା ଦ୍ୱାରା କଳା ପଡ଼ିଯାଏ। ତ କିଛିଟା ଅଙ୍ଗୁର ବି ନେଇଛି, ଆପଣ ଚାହିଁବେ ଆଉ କିଛି ଫଳ ବି ଏଠି ନେଇପାରନ୍ତି, କିନ୍ତୁ ଛେନାପଣାରେ ବେଶୀ କିଛି ଫଳ ଜିନିଷ ପଡ଼େ ନାହିଁ। ତାପରେ ଦେଖିପାରୁଥିବେ ଅଧ କିଲୋ କ୍ଷୀରକୁ ତାକୁ ଛିଡ଼େଇକି ଛେନା କରିକି ନେଇଯାଇଛି। ତ ଗୋଟେ ଅଧ କିଲୋ କ୍ଷୀରକୁ ଭଲ ଭାବରେ ଫୁଟେଇକି ଲେମ୍ବୁ ଗୋଟେ 2 ଚାମଚ ଦେଇକି ତାକୁ ଛିଡ଼େଇକି ନେଇଛି, ଯାହାକି ଏଇଟା ଆମେ ପ୍ରସାଦ ବନାଉଛୁ, ମନେ ରଖିବେ ଲେମ୍ବୁ ଦେଇକି ଛିଡ଼େଇବେ। ତାପରେ ଦେଖିପାରୁଥିବେ ଗୋଟିଏ ଫାଳେ ନଡ଼ିଆ କୋରା ନେଇଛି। ତାପରେ ଗୁଡ଼ ନେଇଛି ଗୋଟେ କପ୍ ପାଖାପାଖି, ଯେତିକି ମିଠା ଖାଆନ୍ତି ସେତିକି ଏଠି ନେବେ, କିମ୍ବା ଆଦି ଜାଗାରେ ଚିନି ବି ଦେଇପାରନ୍ତି। ତ ଗୁଡ଼କୁ ଦେଖିପାରୁଥିବେ ମୁଁ ତାକୁ ଭାଙ୍ଗି ଦେଇଛି ଭଲ ଭାବରେ। ତାପରେ ଏଠି ଦେଖିପାରୁଥିବେ କଞ୍ଚା କ୍ଷୀର। ତ ପ୍ରସାଦରେ ଆମକୁ କଞ୍ଚା କ୍ଷୀର ହିଁ ଦରକାର, ମନେ ରଖିବେ ଏ ପ୍ରସାଦ ବନେଇଲା ବେଳେ କଞ୍ଚା କ୍ଷୀର ହିଁ ନେବେ। ତାପରେ ଦେଖିପାରୁଥିବେ ଦହି ନେଇଛି, 5 ବଡ଼ ଚାମଚ ଦହି ନେଇଛି, ଆଉ ଏଇଟା ଘର ତିଆରି ଦହି। ତାପରେ ଏଠି ଦେଖିପାରୁଥିବେ ଅଦା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଏସବୁକୁ ମୁଁ ଛେଚିକି ନେଇଛି। ଆପଣ ଯଦି ଚାହିଁବେ ଗ୍ରାଇଣ୍ଡର କରିବେ, କିନ୍ତୁ ମନ୍ଦିରରେ ସବୁ ଜିନିଷ ଛେଚା ହେଇକି ଦିଆଯାଏ। ଯାହାକି ଏଠି ଆମେ ପ୍ରସାଦ ବନାଉଛେ, ତ ଆକୁ ଛେଚିକି ମୁଁ ସବୁ ଜିନିଷ ନେଇଛି। ପ୍ରଥମେ ଆମେ ଫଳକୁ କାଟିଦେବା, ଯେତିକି କଦଳୀ ଆଉ ଫଳ ଅଙ୍ଗୁର ନେଇଛି ସେଗୁଡ଼ା କାଟିଦେବା। ତ କଦଳୀର ସବୁଯାକ ଚୋପା ଛଡ଼େଇକି ଆକୁ ଆମେ ଛୁରୀରେ କାଟି ନେବା। ତ ହାତରେ ଆପଣ ଯଦି ଚାହିଁବେ ଆକୁ ଚକଟି ପାରନ୍ତି। ତ ଏଠି ଆକୁ ପ୍ରଥମ ମୁଁ ଆକୁ ଗୋଲ ଗୋଲ କରିକି କାଟିଦେବି ଛୁରୀ ସାହାଯ୍ୟରେ। ତ ଆପଣ ଯଦି ଚାହିଁବେ ଆକୁ ହାତରେ ଚକଟି ବି ପାରନ୍ତି। ତ ସବୁ କଦଳୀକି ଏମିତି କାଟି ସାରିଲା ପରେ ତାପରେ ଆକୁ ଆମେ ଛୋଟ ଛୋଟ କରିକି ଆଉ ଟିକେ କାଟିଦେବା। ତ ମନ୍ଦିରରେ ବି ତ ଚକଟା ଯାଏ, କିନ୍ତୁ ମୁଁ ଏଠି କାଟି ନେଉଛି। ତ ଆପଣ ଯଦି ଚାହିଁବେ ଏଟାକୁ ଟିକେ ଚକଟି ବି ପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ ସବୁ କଦଳୀକି ମୁଁ ଗୁଣ୍ଡ ଗୁଣ୍ଡ କରିକି କାଟି ନେଇଛି। ଏଇଠି ଆମର ସବୁ କଦଳୀ କଟା ସରିଛି। ତ ଏହିପରି ଆମେ ଫଳଟାକୁ ବି କାଟିଦେବା। ତ ଫଳଟାକୁ ବି ଛୋଟ ଛୋଟ କରିକି କାଟିଦେବା। ଫଳ, କଦଳୀ, ଅଙ୍ଗୁର ସବୁ ଜିନିଷକୁ ଆମେ ଛୋଟ ଛୋଟ କରି କାଟିଦେବା। ତ ଫଳକୁ ମଝିରେ ଯେଉଁ ଶିର ଭାଗଟା ଥାଏ ତାକୁ ଭଲ ଭାବେ ଛଡ଼େଇକି, ତ ଏଇଠି ଆପଣ ଦେଖିପାରୁଥିବେ ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ତା ମଝି ଶିର ଭାଗଟାକୁ ଛଡ଼େଇ ଦେବେ। ତାପରେ ଫଳଟାକୁ ବି ଛୋଟ ଛୋଟ କରିକି ଏମିତି କାଟିଦେବା। ତ ଏଇଠି ଆପଣ ଦେଖିପାରୁଥିବେ ସବୁ ଫଳକୁ ମୁଁ ଛୋଟ ଛୋଟ କରି ଗୁଣ୍ଡ ଗୁଣ୍ଡ କରି କାଟି ସାରିଛି। ତ ତାପରେ ଏଠି ଦେଖିପାରୁଥିବେ ଅଙ୍ଗୁରକୁ ବି ମୁଁ ଏଇଭଳି ଛୋଟ ଛୋଟ କରି କାଟିକି ଏଇଠି ରଖିଦେଇଛି। ତ ଏବେ ସବୁ ଫଳ କଟା ସାରିଛି। ଏବେ ପଣା ବନେଇବା ପାଇଁ ମୁଁ ଏଭଳିଆ ପିତ୍ତଳ କଂସାଟିଏ ନେଇଛି। ଆପଣଙ୍କ ପାଖରେ ଯଦି ହାଣ୍ଡି ଥାଏ, ମାଟିର ହାଣ୍ଡି, ସେଥିରେ ବି କରିପାରନ୍ତି। ମନ୍ଦିରରେ ସବୁ ଜିନିଷ ମାଟି ପାତ୍ରରେ ହୁଏ, କିନ୍ତୁ ମୋ ପାଖରେ ନଥିଲା, ପିତ୍ତଳ କଂସା ନେଇଛି। ପ୍ରଥମ ସେଥିରେ କଞ୍ଚା କ୍ଷୀର ଦେଇଦେଉଛି। ଗୋଟେ ଗ୍ଲାସ୍ ଯେଉଁ କଞ୍ଚା କ୍ଷୀର ନେଇଛି ତାକୁ ଦେଇଦେଉଛି। ତାପରେ ଗୁଡ଼ ଏଠି ଦେଇଦେଉଛି। ତାପରେ ଦହି ନେଇ ଦେଇଦେଉଛି। ତ ମନେ ରଖିବେ ପ୍ରସାଦ ପାଇଁ ସବୁବେଳେ କଞ୍ଚା କ୍ଷୀର ହିଁ ବନେଇବେ ପଣାଟା। ତାପରେ ନଡ଼ିଆ, ଫଳ କାଟିକି ରଖିଥିବା ଫଳ, ଅଙ୍ଗୁର, କଦଳୀ ଏସବୁକୁ ଦେଇସାରିଲା ପରେ ତାପରେ ଏଠି ମୁଁ କିଛି କାଜୁ ରଖିଥିଲି, କାଜୁ ଏଠି ଦେଇଦେଉଛି। ତ କାଜୁ ନିଶ୍ଚିନ୍ତ ଦେବେ ପଣାରେ, ବହୁତ ବଢ଼ିଆ ଲାଗିବ। ତ କାଜୁ ଏଠି ଦେଇସାରିଲା ପରେ ଛେନା ପଣା କରୁଛୁ, ତ ଛେନାକୁ ନିଶ୍ଚିନ୍ତ ଦେବେ। ଛେନା ଏଠି ଦେଇସାରିଲା ପରେ ଛେନା ଟିକେ ଅଧିକା ଦେବେ ଏ ଛେନା ପଣାରେ। ତାପରେ ଏଠି ଅଦା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଏସବୁ ଯେଉଁ ଛେଚିକି ନେଇଥିଲି ତାକୁ ଏଠି ଦେଇଦେଉଛି। ସବୁ ଦେଇସାରିଲା ପରେ ହାତରେ ୟାକୁ ହାଲକା ହାତରେ ମକଚି ମକଚି ପଣାଟାକୁ ବନେଇବେ। ସବୁ ଯେମିତି ଗୋଟା ଗୋଟା ହେଇକି ରହିବ, ଛେନା, ତାପରେ ଅଙ୍ଗୁର, ଫଳ ସବୁ ଜିନିଷ ଯେମିତି ଗୋଟା ଗୋଟା ହେଇକି ରହିବ। ଯାହାକି ଆମେ କଦଳୀ, ଫଳ, ଅଙ୍ଗୁର ସବୁ କାଟିକି ନେଇଥିଲୁ, ସେଥିପାଇଁ ହାଲକା ହାତରେ ଏଗୁଡ଼ା ମିଶାଇଦେବା। ତ ମନେ ରଖିବେ ଜମାରୁ ଏଇଟାକୁ ଚକଟିବେ ନାହିଁ। ତ ଏଇଠି ଆମର ରେଡ଼ି ହେଇଯାଇଛି ଛେନାପଣା। ଆକୁ ଆଗ ମୁଁ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିକି ଆଗ ତାଙ୍କ ପାଖରେ ଏଇଟା।
ପ୍ରସାଦଟା ଭୋଗ ଲଗେଇ ସାରିଲା ପରେ ତାପରେ ଘର ଲୋକଙ୍କୁ ସମସ୍ତଙ୍କୁ ପିଇବାକୁ ଦେବେ। ଏଇଟାକୁ ଆପଣ ଏମିତି ପିଇପାରିବେ କିମ୍ବା ଥଣ୍ଡା ଥଣ୍ଡା କରିକି ଫ୍ରିଜରେ ପିଇପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ମାଟି ପାତ୍ରରେ ମୁଁ ଏଠି ସର୍ଭ କରିକି ଦେଖାଉଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପଣାଟା। ପଣାଟା ଏମିତି ରହିଲେ ହିଁ ବହୁତ ବଢ଼ିଆ ଲାଗେ ଛେନାପଣା ପିଇବାକୁ। ଆପଣଙ୍କ ପାଖରେ ଯଦି ଶିଖପୁର କିମ୍ବା ଖାଇବା କର୍ପୂର ଥିବ, ତାହେଲେ ନିଶ୍ଚିତ ଦେବେ। ମନ୍ଦିରରେ ସବୁ ଜିନିଷରେ କର୍ପୂର ହିଁ ପଡ଼ିଥାଏ। ଜଗନ୍ନାଥଙ୍କ ପାଖରେ ଯେକୌଣସି ପ୍ରସାଦ ଲାଗେ, ତା ଦେହରେ କର୍ପୂର ଟିକେ ପଡ଼ିଥାଏ। ଯଦି ଥବ ନିଶ୍ଚିତ ଦେବେ। ଏଇଠି ଆମର ରେଡ଼ି ହେଇସାରିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତି ପ୍ରିୟ ଛେନାପଣା। କଞ୍ଚା କ୍ଷୀର ଦହିରେ ହେଇଥାଏ, ତା ସହିତ କଞ୍ଚା ଅଦା, ଗୋଲମରିଚ, ଗୁଜୁରାତି ଗୁଣ୍ଡରେ ପୁରା ବାସ୍ନାରେ ଭରପୁର ଥାଏ ଏ ପଣା। ବହୁତ ଟେଷ୍ଟ ଲାଗେ ପିଇବାକୁ। ଆଗକୁ ଆସୁଛି ମିଶ ମହାପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ। ତ ଆପଣ ବି ଏଇ ପ୍ରୋସେସରେ ବନାନ୍ତୁ ଘରେ ଏଇ ଛେନାପଣାଟାକୁ। ବନେଇ ସାରିଲା ପରେ ପ୍ରଥମ ମହାପ୍ରଭୁ ଶ୍ରୀ ଜଗନ୍ନାଥକୁ ଅର୍ପଣ କରନ୍ତୁ, ତାଙ୍କ ପାଖରେ ଭୋଗ ଲଗେଇକି ତାପରେ ଘର ଲୋକ ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ। ତ ଆପଣମାନଙ୍କୁ ଆଜିର ଏଇ ଛେନାପଣା ରେସିପି କେମିତି ଲାଗିଲା, କମେଣ୍ଟ କରିବାକୁ ତ ଜମାରୁ ଭୁଲିବେନି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।